ଆଜି ରାଜ୍ୟ ବିଜେପିର ଗୁରୁତ୍ବପୂର୍ଣ୍ଣ ବୈଠକ। ତେବେ ଆଶାୟୀ ମାନଙ୍କ ପାଇଁ କଡ଼ା ନିୟମ କରିଛି ଦଳ। ପାର୍ଟି ଅଫିସ ଆସନି, ଭିଡ଼ କରନି ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଆସନ୍ତାକାଲି ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏଥିପାଇଁ ପ୍ରାର୍ଥୀ ତାଲିକା ଏକ ରକମ ପ୍ରସ୍ତୁତ ହୋଇସାରିଛି। ବୈଠକରେ ପ୍ରଥମ ଦଫା ପ୍ରାର୍ଥୀ ତାଲିକା ଘୋଷଣା ନେଇ ଆଲୋଚନା ହୋଇପାରେ। ପ୍ରାର୍ଥୀ ହେବା ପାଇଁ ଆଶାୟୀମାନେ ରାଜ୍ୟ କାର୍ଯ୍ୟାଳୟରେ ଭିଡ଼ ଲଗାଉଥିବାରୁ ତା ଉପରେ ଦଳ କଟକଣା ଲଗାଇଛି। ଅଯଥାରେ ଅଫିସରେ ଭିଡ଼ ନ କରି ନିଜ ନିଜ ଅଞ୍ଚଳରେ ଦୁର୍ଗ ଜଗିବାକୁ ଦଳ କହିଛି। ଚାରୋଟି ପର୍ଯ୍ୟାୟରେ ଏଥର ରାଜ୍ୟରେ ଭୋଟ ହେଉଥିବାରୁ ଦଳ ପ୍ରତି ପର୍ଯ୍ୟାୟ ପାଇଁ ଦୁଇଥର ଲେଖାଏଁ ପ୍ରଚାର ପାଇଁ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଆଣିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଷାନ ବରାଇ। କିଷାନ, ବିଜେପି ତରଫରୁ ଏକ ନିର୍ଦ୍ଦେଶ ଦିଆଯାଇଛି ଦଳର ନେତା ଏବଂ କର୍ମୀମାନଙ୍କୁ ଯେ ପାର୍ଟି ଅଫିସ ଆଗରେ ଆସି କୌଣସି ପ୍ରକାର ଭିଡ଼ ଜମାଅ ନାହିଁ, କାରଣ ଯେଉଁଭଳି ଭାବରେ ଆମେ ଦେଖିବାକୁ ମିଳୁଛି ଗତ ଦିନରେ ପାର୍ଟି ଅଫିସ ଆଗରେ ପ୍ରବଳ ଭିଡ଼ ଜମୁଛି, ତାହାକୁ ଆଖି ଆଗରେ ରଖି ବିଜେପି କଡ଼ା ନିର୍ଦ୍ଦେଶ ଜାରି କରିଛି।
ନିଶ୍ଚିତ ତାଙ୍କର ଯୋଉମାନେ ରହିଛନ୍ତି, ଆଶାୟୀ ରହିଛନ୍ତି, ତାଙ୍କୁ କୁହାଯାଇଛି ଯେ ଆପଣମାନେ ସମର୍ଥକଙ୍କୁ ନେଇକି ଶକ୍ତି ଦେଖେଇବା ଦରକାର ନାହିଁ। ପାର୍ଟି ଅଫିସରେ ଗ୍ରାଉଣ୍ଡରେ କାମ କରନ୍ତୁ, ଗ୍ରାଉଣ୍ଡରୁ ରିପୋର୍ଟ ଆସୁଛି, ସେଇ ଆଧାରରେ ଟିକେଟ ବଣ୍ଟନ କରାଯିବ। କିନ୍ତୁ କଥା ହେଲା, ଆଜି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଚୁନାବ ପ୍ରବନ୍ଧ କମିଟିର ବୈଠକ, ଯାହାକୁ କୁହାଯାଏ ନିର୍ବାଚନ ପରିଚାଳନା କମିଟିର ବୈଠକ, ଯେଉଁଠି ବରିଷ୍ଠ ନେତାମାନେ ଯୋଗ ଦେବେ। ଆସନ୍ତାକାଲି 16 ତାରିଖ, ଯେହେତୁ 18 ତାରିଖରୁ ନମିନେସନ ଡେଟ୍ ଆରମ୍ଭ ହଉଛି 4ଟି ଲୋକସଭା ଓ 28ଟି ବିଧାନସଭା ପାଇଁ, ତେଣୁ ଆସନ୍ତାକାଲି ସେଇ 4ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ଯାହାର ଭୋଟିଂ 11 ତାରିଖରେ ଅଛି, ଏପ୍ରିଲ 11ରେ, ତା ପାଇଁ କାଲି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ଯାହା ଏକ ରକମର ଚୂଡାନ୍ତ ହୋଇଛି।
ଓକେ,
ଆଜି ସେ ନେଇକି ଚୂଡାନ୍ତ ବୈଠକ ବସୁଛି। ତା ସହିତ ତାଙ୍କର ଯୋଉ ସଂକଳ୍ପ ପତ୍ର କମିଟି ଅଛି ବା ଇସ୍ତାହାର କମିଟି, ସେ ସମ୍ପର୍କରେ ମଧ୍ୟ ସେଇଠି ଆଲୋଚନା ହବ ଯେ ଇସ୍ତାହାର କେବେ ଆସିବ, ତାର ମଧ୍ୟ ଚୂଡାନ୍ତ ରୂପରେ ଆଜି ଆଲୋଚନା ହବ। ତେଣୁ ଆଜି ବିଜେପିର ବୈଠକ ନିଶ୍ଚିତ ରୂପେ ଗୁରୁତ୍ୱ ରଖେ, ଯୋଉମାନେ ତାର ଆଶାୟୀ ରହିଛନ୍ତି, ଯୋଉମାନେ କର୍ମୀ ରହିଛନ୍ତି, କାହିଁକିନା ଆଜି ହିଁ ମୋହର ଲାଗିଯିବ ସେ ତାଲିକା ଉପରେ ଯାହା କାଲି ପ୍ରକାଶ ପାଇବ। କାଲି ଯୋଉମାନଙ୍କୁ ସବୁ ଟିକେଟ ଦିଆଯିବ ସେ ସମ୍ପର୍କରେ ଆଜି ନିଷ୍ପତ୍ତି ନେଇ ନିଆଯିବ। ଆଉ ଯୋଉଭଳି ଆପଣ କହୁଥିଲେ ଯେ ଯୋଉମାନେ ପାର୍ଟି ଅଫିସରେ ଆସିକି ଯେହେତୁ ସମର୍ଥକ ମାନେ ପ୍ରବଳ ମାତ୍ରାରେ ଭିଡ କରୁଛନ୍ତି, ସେଠି ଅନେକ ସମୟରେ ପରିସ୍ଥିତି ଅସମ୍ଭାଳ ହଉଛି। ତେଣୁ ନେତାମାନଙ୍କୁ ତାଗିଦ କରାଯାଇଛି ଯେ ଆପଣ ସମର୍ଥକ ମାନଙ୍କୁ ଆଣିକି ଭୁବନେଶ୍ୱରରେ ଶକ୍ତି ଦେଖାନ୍ତୁ ନାହିଁ, ପାର୍ଟି ଅଫିସରେ ଭିଡ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ କିଷାନ, ଗୋଟିଏ ପଟେ ନେତାମାନଙ୍କୁ କର୍ମୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ପାର୍ଟି ଅଫିସ ଆଗରେ ଆସି ଭିଡ଼ ଜମାଅ ନାହିଁ, ଏବଂ ଏପଟେ ଯାହା ସୂଚନା ରହିଛି ଯେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ଆଶା ଆଶାୟୀରେ ଯେଉଁମାନେ ରହିଛନ୍ତି ସେମାନଙ୍କର ନାଁ ମଧ୍ୟ ବିଜେପି ଘୋଷଣା କରିପାରେ, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। କିଷାନ ବରାଇ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।